ବଡ଼ ଟ୍ୱିଷ୍ଟ। ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଅନ୍ୟପଟେ ବରିଷ୍ଠ ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ମେଣ୍ଟ କରିବା ପାଇଁ ଆଗ୍ରହୀ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଦଳ ତାହା ମାନିବ। ନୃସିଂହ କହିଛନ୍ତି, ଓଡ଼ିଶାର ଲାଭ ହେବା ପାଇଁ ମେଣ୍ଟ କରାଯାଉଛି। କେନ୍ଦ୍ର ସହିତ ଭଲ ବୁଝାମଣା ରହିଲେ ରାଜ୍ୟର ବିଭିନ୍ନ ସୁବିଧା ହେବ ବୋଲି ଆଶା ଥିବା ସେ କହିଛନ୍ତି। ମେଣ୍ଟ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଦଳ ତାହା ମାନିବ ବୋଲି କହିଛନ୍ତି ନୃସିଂହ। ସେହିଭଳି ମେଣ୍ଟ ହେଲେ ବିଦ୍ରୋହୀ ବାହାରିବା ଭଳି ଲାଗୁନି ବୋଲି ମଧ୍ୟ ସେ କହିଛନ୍ତି। ତେବେ ମେଣ୍ଟ ହେଉ ବା ନ ହେଉ, ବିଜେଡି 110ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବ ବୋଲି ଟାର୍ଗେଟ୍ ରଖିଛି ବୋଲି କହିଛନ୍ତି ନୃସିଂହ। ସେପଟେ ଦିଲ୍ଲୀରୁ ଫେରି ଭୁବନେଶ୍ୱର ବିମାନ ବନ୍ଦରରେ ମେଣ୍ଟ ଚର୍ଚ୍ଚା ଖବରକୁ ଖଣ୍ଡନ କରିଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଭଦ୍ରକ ଆରଡ଼ିରେ ମଧ୍ୟ ସମାନ ମତ ରଖିଥିଲେ। ସେ କହିଥିଲେ, ଦିଲ୍ଲୀରେ କୌଣସି ଆଲୋଚନା ହୋଇନି। ଏଭଳି ଚର୍ଚ୍ଚା କେଉଁଠୁ ଆରମ୍ଭ ହେଉଛି, ଖୋଜି ବାହାର କରିବା ପାଇଁ ସେ ଗଣମାଧ୍ୟମକୁ କହିଛନ୍ତି। ନିର୍ବାଚନରେ ସବୁ ଆସନରେ ବିଜେପି ଏକା ଲଢ଼ିବ ବୋଲି କହିଛନ୍ତି ମନମୋହନ। ଏପରିକି ଚଣ୍ଡିଖୋଲ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ସ୍ପଷ୍ଟ କରିସାରିଛନ୍ତି ବୋଲି ସେ କହିଛନ୍ତି। ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବୟାନକୁ ଦୋହରାଇଲେ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। କହିଛନ୍ତି, ସବୁ ସିଟ୍ରେ କେମିତି ଲଢ଼େଇ ହେବ ସେ ନେଇ ଚାଲିଛି ଆଲୋଚନା। 80ରୁ ଅଧିକ ବିଧାୟକ ଏବଂ 16ରୁ ଅଧିକ ସାଂସଦ ଜିତିବା ଲାଗି ବିଜେପି ରଖିଛି ଟାର୍ଗେଟ। ଯିଏ ମେଣ୍ଟ ନେଇ ଚର୍ଚ୍ଚା କରୁଛନ୍ତି, ସେମାନଙ୍କୁ ପଚାରନ୍ତୁ। ନିର୍ବାଚନ ପାଇଁ ନିରନ୍ତର ପ୍ରସ୍ତୁତି ଚାଲିଛି। ସବୁ ସିଟ୍ରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ଦଳ। ପୁରୀ ଏବଂ ଭୁବନେଶ୍ୱର ପାଇଁ ଆମର ପ୍ରାର୍ଥୀ ଅଛନ୍ତି। ପୁରୀ ପାଇଁ ସମ୍ବିତ ପାତ୍ର ପ୍ରାର୍ଥୀ ଅଛନ୍ତି ଏବଂ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ସାଂସଦ ଅଛନ୍ତି। ତେଣୁ କେବଳ ଏଇ ଦୁଇ ସିଟ୍ ନୁହେଁ, ସବୁ ସିଟ୍ରେ ଲଢ଼ିବ ଦଳ। ମେଣ୍ଟ ଚର୍ଚ୍ଚା ହୋଇନି ବୋଲି କହିଛନ୍ତି ମନମୋହନ ସାମଲ। ନବୀନ ନିବାସରେ ଗହଳି। ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି ବିଭିନ୍ନ ସଂଗଠନ। ନିର୍ମାଣ ଶ୍ରମିକ, ଆଶାକର୍ମୀ, ଠିକା କର୍ମଚାରୀ, ବିଭିନ୍ନ ସଂଗଠନ ସହିତ ଏନ୍ଏସି ଘୋଷଣା ହୋଇଥିବା ଅଞ୍ଚଳଗୁଡ଼ିକର ଲୋକପ୍ରତିନିଧି ଏବଂ ସାଧାରଣ ଲୋକ ନବୀନ ନିବାସ ଆସି ଧନ୍ୟବାଦ ଜଣାଇଛନ୍ତି। ନିକଟରେ ଆଶାକର୍ମୀ, ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ବଢ଼ାଇଛନ୍ତି ରାଜ୍ୟ ସରକାର। ଭଦ୍ରକ ସହର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ପାଳଦା ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା। ଦୁଇଟି ଯାକ ବାଇକ୍ ଜଳି ଯାଇଥିବା ବେଳେ ଦୁଇ ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କୁ ଗୁରୁତର ଅବସ୍ଥାରେ ଭଣ୍ଡାରୀପୋଖରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଜଣକୁ କଟକ ପଠାଯାଇଛି। ଆହତ ଯୁବକ ବାଲେଶ୍ୱର ଅଞ୍ଚଳର ସମୀର କୁମାର ରାୟ ବୋଲି ଜଣାପଡ଼ିଛି। ଖବର ପାଇ ଉଭୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କଟକ ଆଡ଼କୁ ଯାଉଥିବା ଏକ ବାଇକ୍କୁ ପଛରୁ ଅତ୍ୟନ୍ତ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ଧକ୍କା ଦେଇଥିଲା। ଆଗରେ ଯାଉଥିବା ଏକ ଟ୍ରକ୍କୁ ଅତିକ୍ରମ କରିବା ପାଇଁ ଯାଇ ବାଇକ୍ ଚାଳକ ଭାରସାମ୍ୟ ହରାଇ ଆଗରେ ଯାଉଥିବା ବାଇକ୍କୁ ଧକ୍କା ଦେଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଉଭୟ ବାଇକ୍ ଧକ୍କା ସହିତ ହୁତୁହୁତୁ ହୋଇ ଜଳିଯାଇଥିଲା। ମଧ୍ୟାହ୍ନ ଭୋଜନ ଖାଦ୍ୟରେ ଝିଟିପିଟି। ଖାଦ୍ୟ ଖାଇ ବିଦ୍ୟାଳୟର 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ। ଅସୁସ୍ଥ ପିଲାଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରକ ସହର ଏଲଖା ପ୍ରାଥମିକ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଶନିବାର ସକାଳେ କେନ୍ଦ୍ରୀୟ କିଚେନ୍ ବ୍ୟବସ୍ଥାରେ ଏହି ବିଦ୍ୟାଳୟକୁ ରନ୍ଧା ଖାଦ୍ୟ ଆସିଥିଲା। ତେବେ ଖାଦ୍ୟ ଦିଆଯିବା ବେଳେ ସେଥିରୁ ଏକ ମଲା ଝିଟିପିଟି ବାହାରିଥିଲା। ତାହା ଦେଖିବା ପରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଖାଦ୍ୟ ଯୋଗାଣ ବନ୍ଦ କରିବା ସହିତ ଖାଦ୍ୟ ଯୋଗାଉଥିବା ସଂସ୍ଥାକୁ ଖବର ଦେଇଥିଲେ। କିନ୍ତୁ ତାରି ଭିତରେ ପ୍ରାୟ 7ରୁ 8 ଜଣ ପିଲା ଖାଦ୍ୟ ଖାଇସାରିଥିଲେ। ଖାଦ୍ୟ ଖାଇବା ପରେ ପିଲାଙ୍କୁ ପ୍ରବଳ ବାନ୍ତି ସହିତ ପେଟ ମୋଡ଼ି ହୋଇଥିଲା। ପିଲାଙ୍କୁ ତୁରନ୍ତ ମେଡିକାଲ ଅଣାଯାଇ ସେମାନଙ୍କ ଚିକିତ୍ସା କରାଯାଇଥିଲା। ତେବେ ସମସ୍ତଙ୍କ ଅବସ୍ଥା ଭଲ ଥିବା କହିଛନ୍ତି ସିଡିଏମ୍ଓ। ଖୋଲିଲା ବିଶ୍ୱର ସବୁଠୁ ଲମ୍ବା ଟନେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ବଡ଼ ବାଇଲେନ୍ ସେଲା ଟନେଲକୁ ଉଦ୍ଘାଟନ କରିଛନ୍ତି। ଅରୁଣାଚଳ ପ୍ରଦେଶରେ ବିକଶିତ ଭାରତ ବିକଶିତ ଉତ୍ତର ପୂର୍ବ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ଏହି ଟନେଲର ଉଦ୍ଘାଟନ କରିଛନ୍ତି। କହିଛନ୍ତି, ସମଗ୍ର ଉତ୍ତର ପୂର୍ବରେ ବିକାଶ କାର୍ଯ୍ୟ ଚାରିଗୁଣ ଦ୍ରୁତ ଗତିରେ ଚାଲିଛି। ଏକ ବିକଶିତ ରାଜ୍ୟରୁ ବିକଶିତ ଦେଶ ପର୍ଯ୍ୟନ୍ତ ଭାରତର ଜାତୀୟ ଉତ୍ସବ ସମଗ୍ର ଦେଶରେ ଦ୍ରୁତ ଗତିରେ ଜାରି ରହିଛି। ସେଲା ଟନେଲ ସମୁଦ୍ର ପତନରୁ 13,000 ଫୁଟ ଉପରେ ନିର୍ମାଣ ହୋଇଛି। ଏହାଦ୍ୱାରା ଚୀନ ସୀମା ତାୱାଙ୍ଗକୁ ଅତି ସହଜରେ ପହଞ୍ଚି ହେବ। ଏଲ୍ଏସିର ଅତି ନିକଟକୁ ଯିବା ଆସିବା ସହଜ ହେବ। ଏହି ଟନେଲ ଅରୁଣାଚଳ ପ୍ରଦେଶର ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ବୁଷ୍ଟର ଭଳି କାର୍ଯ୍ୟ କରିବ। ଏହା ସହିତ ଭାରତୀୟ ସେନା ପାଇଁ ମଧ୍ୟ ଏହି ଟନେଲ ବେଶ୍ ସହାୟକ ହେବ। ସବୁ ସମୟରେ ଏହି ଟନେଲ କାର୍ଯ୍ୟ କରିବ। ପ୍ରତିଦିନ 3000 କାର୍, 2000 ଟ୍ରକ୍ ବିନା କୌଣସି ଟ୍ରାଫିକ୍ ସମସ୍ୟାରେ ଟନେଲରେ ଯିବା ଆସିବା କରିପାରିବେ। ବିଆର୍ଓ ପକ୍ଷରୁ ଏହି ଟନେଲର ନିର୍ମାଣ କରାଯାଇଛି। ଆଉ ଏଥିପାଇଁ ଖର୍ଚ୍ଚ ହୋଇଛି 825 କୋଟି ଟଙ୍କା। ଟନେଲ ଭିତରେ ଘଣ୍ଟାକୁ 80 କିଲୋମିଟର ବେଗରେ ଗାଡ଼ି ଯିବା ଆସିବା କରିପାରିବ। 2019 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଏହି ଟନେଲର ଶିଳାନ୍ୟାସ କରିଥିଲେ। ଭିନ୍ନ ଅନ୍ଦାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର କାଜିରଙ୍ଗାରେ ହାତୀ ପିଠିରେ ବସି ବୁଲିଲେ। ଅରୁଣାଚଳ ପ୍ରଦେଶ ଏବଂ ଆସାମକୁ ଦୁଇଦିନିଆ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦ୍ୱିତୀୟ ଦିନରେ ସକାଳୁ ସକାଳୁ ଆସାମର କାଜିରଙ୍ଗା ନ୍ୟାସନାଲ ପାର୍କ ଆଣ୍ଡ ଟାଇଗର ରିଜର୍ଭରେ ହାତୀ ପିଠିରେ ବସି ବୁଲିଥିଲେ ମୋଦି। କାଜିରଙ୍ଗାରେ ପରେ ପ୍ରଧାନମନ୍ତ୍ରୀ ମୋଦି ହାତୀ ପିଠିରେ ବସି ପାର୍କ ବୁଲିଥିଲେ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଇଣ୍ଡିଆ ମେଣ୍ଟ ପାଇଁ ଜାମ୍ମୁ କାଶ୍ମୀରରେ ସହଜ ହୋଇନପାରେ ଆସନ ବୁଝାମଣା। ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ ଏବଂ ମେହବୁବା ମୁଫ୍ତିଙ୍କ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ନିଜ ନିଜ ଦମରେ ନିର୍ବାଚନ ଲଢ଼ିବେ ବୋଲି ଦମ୍ଭୋକ୍ତି ଦେଖାଇଲେଣି। ଅନନ୍ତନାଗ ଆସନକୁ ନେଇ ଚାଲିଛି ଟଣାଓଟରା। ଅନନ୍ତନାଗ ଲୋକସଭା ଆସନ ଏବେ ନ୍ୟାସନାଲ କନଫରେନ୍ସ ହାତରେ ରହିଛି, ଯେଉଁଠାରୁ ପିଡିପି ଲଢ଼ିବା ପାଇଁ ଚାହୁଁଛି, କିନ୍ତୁ ନ୍ୟାସନାଲ କନଫରେନ୍ସ ଛାଡ଼ିବା ମୁଡ୍ରେ ନାହିଁ। 2004 ଏବଂ 2014ରେ ଏହି ଆସନ ପିଡିପି କବ୍ଜାରେ ରହିଥିଲା। ମେହବୁବା ମୁଫ୍ତିଙ୍କ ବାପା ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ମୁଫ୍ତି ମହମ୍ମଦ ସଇଦ 1999ରେ ଅନନ୍ତନାଗରୁ ସାଂସଦ ରହିଥିଲେ। ତେବେ ସେତେବେଳେ ସେ କଂଗ୍ରେସରେ ରହିଥିଲେ। ଅନନ୍ତନାଗ ଆସନକୁ ନେଇ ପିଡିପି ଏବଂ ଏନ୍ସି ମଧ୍ୟରେ ନିଷ୍ପତ୍ତି ହୋଇପାରୁନଥିବା ବେଳେ ପିଡିପି ଏକା ଲଢ଼ିବ ବୋଲି ଗତ ସପ୍ତାହରେ କହିଥିଲେ ମେହବୁବା ମୁଫ୍ତି। ଆଉ ଏବେ ଫାରୁକ ଅବଦୁଲ୍ଲାଙ୍କ ପୁଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା କହିଲେଣି, ନ୍ୟାସନାଲ କନଫରେନ୍ସ ସମସ୍ତ ଆସନରେ ଲଢ଼ିବ। ରାଜ୍ୟରେ ତୃତୀୟ ସ୍ଥାନରେ ଥିବା ଦଳକୁ ନ୍ୟାସନାଲ କନଫରେନ୍ସ ଗୋଟିଏ ମଧ୍ୟ ଆସନ ଛାଡ଼ିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଓମାର ଅବଦୁଲ୍ଲା। ପୂର୍ବରୁ ମଧ୍ୟ କଂଗ୍ରେସକୁ ଇଙ୍ଗିତ କରି ଏମିତି କହିଥିଲେ ଉଭୟ ଅବଦୁଲ୍ଲା ବାପ ପୁଅ। ତେବେ ଏହାକୁ ନେଇ ଇଣ୍ଡିଆ ମେଣ୍ଟ, ବିଶେଷ କରି କଂଗ୍ରେସ ପକ୍ଷରୁ କିଛିଟା ଅସନ୍ତୋଷ ଆସିବା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡକୁ ଆସିଥିଲେ ଉଭୟ ଅବଦୁଲ୍ଲା ବାପ ପୁଅ। କୌଣସି ହାଲତରେ ନ୍ୟାସନାଲ କନଫରେନ୍ସ ବିଜେପି ସହିତ ମେଣ୍ଟ କରିବାର ପ୍ରଶ୍ନ ଉଠୁନି ବୋଲି କହିଥିଲେ ଫାରୁକ ଅବଦୁଲ୍ଲା। ଜମ୍ମୁ କାଶ୍ମୀରରେ 5ଟି ଏବଂ ଲଦାଖକୁ ମିଶାଇଲେ 6ଟି ଲୋକସଭା ଆସନ ଅଛି। 2019 ନିର୍ବାଚନରେ ଏଠାରୁ ବିଜେପି ଏବଂ ନ୍ୟାସନାଲ କନଫରେନ୍ସ 3ଟି ଲେଖାଏଁ ଆସନ ଜିତିଥିଲେ। ଲଦାଖ, ଉଧମପୁର ଏବଂ ଜାମ୍ମୁରୁ ବିଜେପି ଜିତିଥିବା ବେଳେ ବାରାମୁଲା, ଶ୍ରୀନଗର ଏବଂ ଅନନ୍ତନାଗ ନ୍ୟାସନାଲ କନଫରେନ୍ସ କବ୍ଜାରେ ରହିଥିଲା। 6ଟି ଯାକ ଆସନରେ କଂଗ୍ରେସ ଏବଂ ପିଡିପି ଲଢ଼ିଥିଲେ ମଧ୍ୟ କେହି ଖାତା ଖୋଲି ପାରିନଥିଲେ। 2019ରେ ପିଡିପିର ଭୋଟ ସେୟାର 4% ତଳକୁ ଖସି ଆସିଥିବା ବେଳେ ନ୍ୟାସନାଲ କନଫରେନ୍ସକୁ ପାଖାପାଖି 8% ଭୋଟ ମିଳିଥିଲା। 28% ଭୋଟ କଂଗ୍ରେସ ସପକ୍ଷରେ ଯାଇଥିଲା। କାନାଡାର ରାଜଧାନୀ ଓଟାୱାରେ ଛୁରାମାଡ଼ରେ 6 ଜଣଙ୍କର ମୃତ୍ୟୁ। 6 ଜଣଙ୍କୁ ଛୁରାମାଡ଼ ଅଭିଯୋଗରେ ଓଟାୱା ପୋଲିସ ଜଣେ 19 ବର୍ଷୀୟ ଶ୍ରୀଲଙ୍କା ଛାତ୍ରଙ୍କୁ ଗିରଫ କରିଛି। ମୃତକଙ୍କ ମଧ୍ୟରେ ଶ୍ରୀଲଙ୍କା ପରିବାରର 4 ଜଣ ପିଲା ମଧ୍ୟ ଅଛନ୍ତି। ଓଟାୱା ପୋଲିସ ମୁଖ୍ୟ ଏରିକ୍ ଷ୍ଟପ୍ସ କହିଛନ୍ତି ଯେ ଫାବ୍ରିକୋ ଡି ଜୋଏସା ନାମକ ଅଭିଯୁକ୍ତ ତୀକ୍ଷ୍ଣ ଅସ୍ତ୍ରରେ ଲୋକଙ୍କୁ ଆକ୍ରମଣ କରିଥିଲା। ତାକୁ ପ୍ରଥମ ଶ୍ରେଣୀର ହତ୍ୟା ଏବଂ ହତ୍ୟା ଉଦ୍ୟମ ମାମଲାରେ 6ଟି ମାମଲା ଦାୟର କରାଯାଇଛି। ପୋଲିସ ଅଧିକାରୀ କହିଛନ୍ତି ଯେ ମୃତ ବ୍ୟକ୍ତିମାନେ ଶ୍ରୀଲଙ୍କା ନାଗରିକ, ଯେଉଁମାନେ ନିକଟରେ କାନାଡା ଆସିଥିଲେ। ଏଥିମଧ୍ୟରେ 35 ବର୍ଷର ଜଣେ ମହିଳା, 7 ବର୍ଷର ପୁଅ, 4 ବର୍ଷର ଝିଅ ଏବଂ 2 ବର୍ଷର ଝିଅ, 2.5 ମାସର ଜଣେ ଶିଶୁକନ୍ୟା ମଧ୍ୟ ରହିଛି। ଏହା ସହିତ ପରିବାରର ଜଣେ ପରିଚିତ 40 ବର୍ଷ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପୋଲିସ ମୁଖପାତ୍ର କହିଛନ୍ତି ଯେ ଏହି ଘଟଣା ପରେ ପିଲାମାନଙ୍କର ବାପା ଘରୁ ବାହାରକୁ ଆସି 911କୁ ଫୋନ୍ କରିଥିଲେ। ସ୍ୱାମୀ ମଧ୍ୟ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେ କହିଛନ୍ତି ଯେ ନିରୀହ ଲୋକଙ୍କ ଉପରେ ଏହା ଏକ ଜଘନ୍ୟ କାର୍ଯ୍ୟ। ଓଟାୱାରେ ଥିବା ଶ୍ରୀଲଙ୍କା ହାଇକମିଶନ କହିଛନ୍ତି, ପୀଡ଼ିତଙ୍କ ପରିବାର ଶ୍ରୀଲଙ୍କାରୁ ଆସିଛନ୍ତି। ବାପା ବଞ୍ଚିଥିଲେ ମଧ୍ୟ ତାଙ୍କ ପତ୍ନୀ ଏବଂ ପିଲାମାନଙ୍କର ମୃତ୍ୟୁ ହୋଇଛି। କଲମ୍ବୋରେ ପୀଡ଼ିତଙ୍କ ସମ୍ପର୍କୀୟ ସହିତ ଯୋଗାଯୋଗରେ ଥିବା କହିଛନ୍ତି ହାଇକମିଶନ। କର୍ଣ୍ଣାଟକରେ ଜଳ ସଙ୍କଟ। ରାଜଧାନୀ ବେଙ୍ଗାଲୁରୁରେ ସ୍ଥିତି ସଙ୍ଗୀନ। କୋଟିଏ 30 ଲକ୍ଷ ବିଶିଷ୍ଟ ହାଇଟେକ୍ ସିଟି ବେଙ୍ଗାଲୁରୁ ପାଇଁ ଦୈନିକ 2600ରୁ 2800 ନିୟୁତ ଲିଟର ପାଣି ଆବଶ୍ୟକ ଥିବାବେଳେ ବର୍ତ୍ତମାନ ତାହା 1500 ନିୟୁତ ଡଲାର ଲିଟର କମ୍ ରହିଛି। ଏଭଳି ସ୍ଥିତିରେ ପାଣିକୁ ନେଇ କର୍ଣ୍ଣାଟକ ସରକାର କଟକଣା ଜାରି କରିଛନ୍ତି। ପାଣି ନଷ୍ଟ କଲେ 5000 ଟଙ୍କା ଜରିମାନା ଦେବା ପାଇଁ ହେବ। ପ୍ରଥମ ଥର ପରେ ଯଦି ପୁଣି ନଷ୍ଟ କରନ୍ତି, ତେବେ 500 ଟଙ୍କା ଲେଖାଏଁ ଅତିରିକ୍ତ ଦେବା ପାଇଁ ହେବ। କେବଳ ବେଙ୍ଗାଲୁରୁ କାହିଁକି, ଟୁମାକୁରୁ ଏବଂ ଉତ୍ତର କନ୍ନଡ଼ ଜିଲ୍ଲାଗୁଡ଼ିକରେ ମଧ୍ୟ ପାଣି ସଙ୍କଟ ଉତ୍କଟ ହୋଇଛି। ରାଜ୍ୟର 236ଟି ତାଲୁକ ମରୁଡ଼ି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଉ 219ଟି ତାଲୁକରେ ସ୍ଥିତି ଏବେ ସଙ୍ଗୀନ ରହିଛି। ଲୋକଙ୍କ ପାଣି ସମସ୍ୟା ସମାଧାନ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି। ପାଣି ଟ୍ୟାଙ୍କର ଦାମ ଅହେତୁକ ଭାବରେ ବୃଦ୍ଧି ପାଇଲାଣି। ବେଙ୍ଗାଲୁରୁ ପାଇଁ ଘରୋଇ ପାଣି ଟ୍ୟାଙ୍କର ଦାମ 200 ଟଙ୍କା ସ୍ଥିର କରିଛି ଜିଲ୍ଲା ପ୍ରଶାସନ। ଲଗାତାର ଚତୁର୍ଥ ଥର ପାଇଁ ପାଣି ଟ୍ୟାଙ୍କର ଦାମ 200 ଟଙ୍କା ରଖାଯାଇଛି।
ଓଡ଼ିଶାରେ ଆମର
40 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇଛି। ତେବେ ଏହି ପ୍ରାର୍ଥୀ ତାଲିକାରେ ଅନେକ ପ୍ରମୁଖ ନେତାଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଯେମିତିକି ଛତିଶଗଡ଼ ରାଜନନ୍ଦା ଗାଁରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ତିରୁବନନ୍ତପୁରମରୁ ପ୍ରାର୍ଥୀ ହୋଇଛନ୍ତି ଶଶି ଥରୁର। ଆଲପୁଝାରରୁ କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ପ୍ରାର୍ଥୀ ହୋଇଛନ୍ତି। କେରଳରୁ ସର୍ବାଧିକ 17ଟି ଆସନ ପାଇଁ ଟିକେଟ୍ ଦିଆଯାଇଛି। କର୍ଣ୍ଣାଟକରୁ 7ଟି, ଛତିଶଗଡ଼ରୁ 6ଟି, ତେଲେଙ୍ଗାନାରୁ 4ଟି, ମେଘାଳୟରୁ 2ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି।
6 ବର୍ଷ ପରେ ପୁଣି ଏନ୍ଡିଏକୁ ଫେରିବାକୁ ଯାଉଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ। 2018 ଯାଏଁ ଏନ୍ଡିଏରେ ଥିଲା ଟିଡିପି। ଆନ୍ଧ୍ରପ୍ରଦେଶ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ 2019 ନିର୍ବାଚନ ପୂର୍ବରୁ ଏନ୍ଡିଏ ମେଣ୍ଟରୁ ଓହରି ଯାଇ ମୋଦିଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ ସେ। ବିରୋଧୀଙ୍କୁ ଏକାଠି କରାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପାରିଲେନି। ସେପଟେ ନିଜ ରାଜ୍ୟରେ ଉଭୟ ଲୋକସଭା ଓ ବିଧାନସଭାରେ ହାରିଲେ। ତେବେ 2024 ପୂର୍ବରୁ ପୁଣି ବିଜେପି ସହିତ ଭାବ ଲଗାଇବାକୁ ଯାଉଛି ଟିଡିପି। ଶନିବାର ଦିଲ୍ଲୀରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହୋଇଛି। ଦିନେ କିମ୍ବା 2 ଦିନ ମଧ୍ୟରେ ମେଣ୍ଟ ବାବଦରେ ସୂଚନା ଦେବେ ଦୁଇ ଦଳ। ଆନ୍ଧ୍ରପ୍ରଦେଶର 25ଟି ଲୋକସଭା ଆସନ ହୋଇଥିବା ବେଳେ ବିଧାନସଭା ଆସନ ହେଉଛି 175। 25 ଲୋକସଭା ଆସନରୁ ବିଜେପି 8ରୁ 10ଟି ଚାହୁଁଛି। ତେବେ ଏହା 5 କିମ୍ବା 6ରେ ସ୍ଥିର ହେବାର ସମ୍ଭାବନା ରହୁଛି। ନବୀନ ନିବାସରେ ଗହଳି। ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି ବିଭିନ୍ନ ସଂଗଠନ। ନିର୍ମାଣ ଶ୍ରମିକ, ଆଶାକର୍ମୀ, ଠିକା କର୍ମଚାରୀ, ବିଭିନ୍ନ ସଂଗଠନ ସହିତ